ଚିଟ୍ଫଣ୍ଡ ଠକେଇ ନେଇ ସିବିଆଇର ତଦନ୍ତ ଚାଲିଥିବା ବେଳେ ସିଶୋର ପ୍ରସଙ୍ଗରେ ଅବକାରୀ ମନ୍ତ୍ରୀ ଦାମ ରାଉତ ଦେଇଥିବା ମନ୍ତବ୍ୟ ଉପରେ ଆଜି ପ୍ରତିକ୍ରିୟା ରଖିଛନ୍ତି ବିଜେପି ନେତା ତଥା କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, ସିବିଆଇ ଦାମଙ୍କୁ ରାଜସାକ୍ଷୀ କରି ଡାକିପାରନ୍ତି। ସେହିପରି ପ୍ୟାରୀମୋହନ ପ୍ରସଙ୍ଗରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ମଧ୍ୟ ଜୁଏଲ କହିଛନ୍ତି, ଯେଉଁ ରାଜନେତାମାନେ ଚିଟ୍ଫଣ୍ଡ ବିଷୟରେ ଜାଣିଛନ୍ତି ସେମାନଙ୍କୁ ସିବିଆଇ ଡାକିପାରନ୍ତି। ଜୁଏଲଙ୍କ ଏହି ମନ୍ତବ୍ୟ ପରେ ପରେ ଦାମ ରାଉତଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ପ୍ୟାରୀ କହିଛନ୍ତି, ସିବିଆଇ ସମନ କଲେ ସେ ତାଙ୍କ ପାଖରେ ଥିବା ସମସ୍ତ ତଥ୍ୟ ରଖିବେ।
ମୋର ଅନୁରୋଧ ଅଛି, ଆଉ ମୁଁ ଭାବୁଛି ଏଇଟା କହିଲେ କିଛି ଅଯୌକ୍ତିକ ହେବ ନାହିଁ, ସିବିଆଇ ବୋଧେ ଦାମବାବୁଙ୍କର କଥାକୁ ନିଶ୍ଚିତ ଭାବରେ ନୋଟ୍ କରିଥିବେ ଏବଂ ତାଙ୍କୁ ବୋଧେ ରାଜସାକ୍ଷୀ ପାଇଁ ଡାକି ପାରନ୍ତି, ଏ ପ୍ରକାର ମୋର ଅନୁମାନ କରୁଛି। ମୁଁ ପାରିବ, ମୁଁ ତ ଦାମବାବୁଙ୍କର କଥା କହିଲେ ବୋଲି ଦାମବାବୁ କହୁଛି, ଯେଉଁମାନେ ରାଜସାକ୍ଷୀ ହେବା କଥା ଜାଣିଛନ୍ତି କିଛି ବି ଇନଫର୍ମେସନ୍, ସେଥିରେ ତାଙ୍କୁ ଡାକିପାରେ ସିବିଆଇ। ଏଇଟା ଇଣ୍ଡିପେଣ୍ଡେଣ୍ଟ ଏଜେନ୍ସି, ସେମାନେ କରୁଛନ୍ତି।
ଯଦି ସିବିଆଇଙ୍କ ପାଖରେ କିଛି ତଥ୍ୟ ଥିବ ତା ଉପରେ ଯଦି ପଚାରିବେ, ନ୍ୟାଚୁରାଲି କହିବି। ମୁଁ ତ କହିଛି ମୁଁ ସିବିଆଇକୁ ଇନଭେଷ୍ଟିଗେସନକୁ ସ୍ୱାଗତ କରୁଛି ଏବଂ ତାଙ୍କ ସହିତ ସହଯୋଗ କରିବାକୁ ରାଜି ଅଛି। ମେଥଡ଼ଟା ହେଉଛି ସିବିଆଇ ଗୋଟେ ସମନ କରିବ, ସିବିଆଇ ଯେଉଁଦିନ ସମନ କରିବ, I am not going to avoid the summon. ପୁରା କହିଛି ମୁଁ ସ୍ୱାଗତ କରୁଛି ଏବଂ ସହଯୋଗ କରିବି।